ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ଷୋଳଦିନାତ୍ମକ ପୂଜା। ତେବେ ମୁଁ ମାଆଙ୍କର ସେ ଯେଉଁ ମନୋରମ ଦୃଶ୍ୟ ଆଗେ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ପରିବେଶ। ଧୀରେ ଧୀରେ ମନ୍ଦିର ବର୍ତ୍ତମାନ ହେଉଛି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଆଉ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କର ସିଧା ଚିତ୍ର। ମାଆଙ୍କର ଯେଉଁ ଦୃଶ୍ୟ ଦେଖିକି ଲୋକମାନେ ଆତ୍ମବିଭୋର ହେଇଛନ୍ତି ବା ଶ୍ରଦ୍ଧାଳୁମାନଙ୍କର ଧୀରେ ଧୀରେ ବେଶ ବଡ଼ ଭିଡ଼ ଲାଗିଛି। ତେବେ ମୁଁ ଆଗେ ପୂଜକଙ୍କର ଆଜ୍ଞା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଜ୍ଞା, ଆପଣଙ୍କୁ ମୁଁ ଓଟିଭିରେ ସ୍ୱାଗତ କରୁଛି। କ'ଣ କହିବେ, ଆଜି ମାଆଙ୍କର ଯେଉଁ ପୂଜା ଚାଲିଛି, ଷୋଳଦିନାତ୍ମକ ପୂଜା, ଏ ପୂଜା କେତେ ଦିନ ଧରି ଚାଲିବ ଆଉ ଏ ପୂଜାରେ ମୁଖ୍ୟତଃ ମାନେ କ'ଣ ଏଇ ଦିନମାନଙ୍କରେ ଅଲଗା ବିଧି ଥାଏ ଆଉ ବିଧାନ ଥାଏ?
ନିଶ୍ଚିନ୍ତ ଭାବରେ ଜୟ ମା ଚର୍ଚ୍ଚିକା। ଆଜି ହେଉଛି ପାର୍ବଣ ଋତୁର ତୃତୀୟ ଦିବସ। ଏହି ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ। ଏହି ପୂଜାରେ ସ୍ୱତନ୍ତ୍ର ପୂଜା ହେଲା ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ, ଯାହାଫଳରେ କି ଦେବୀଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତି ପୂଜା ବିଧି ଅନୁଯାୟୀ ପୂଜା କରାଯାଏ। ଏଥିରେ ମୁଖ୍ୟ ସେବାୟତ ରହିଲେ ପାଳିଆ ସେବାୟତ ରହୁଛନ୍ତି ଏବଂ ରାଜଗୁରୁ ସେବାୟତ ରହୁଛନ୍ତି, ପୁସ୍ତକାଚାର୍ଯ୍ୟ ରହୁଛନ୍ତି, ପାଡ଼ୁସି ବ୍ୟବର୍ତ୍ତା ଇତ୍ୟାଦି ଇତ୍ୟାଦି 36 ନିଯୋଗ ସେବାରେ।
ନିର୍ଦ୍ଦିଷ୍ଟ ଭାବରେ କିଛି ପଚାରିବି ଯେ ମାଆଙ୍କ ପାଖରେ ଏ ସମୟରେ ଯେଉଁ ଆଖୁ ବଳି ଦିଆଯାଏ, ଲୋକେ କୁହନ୍ତି ଆଖୁ ଭୋଗ କରାଯାଏ, କିନ୍ତୁ ଯାହା ରହିଛି ଆଖୁ ବଳି ଦିଆଯାଏ। ଆଉ ବିଶେଷ କଥା ହେଉଛି ମାଣ୍ଡୁଆ ଭୋଗ, ଯେଉଁଟାକି ଅନ୍ୟ ଦିନମାନଙ୍କ ଅପେକ୍ଷା ଏ ଦିନରେ କରାଯାଇଥାଏ।
ହଁ।
ତାର ମହତ୍ତ୍ୱ ରହିଛି?
ଆଜ୍ଞା, ମାଣ୍ଡୁଅ ଧୂପ ହେଲା ଆମର ଏଠି ଯେହେତୁ ଇଏ ତାନ୍ତ୍ରିକ ପୀଠ, ଚର୍ଚ୍ଚିକା କ୍ଷେତ୍ରକୁ ଚାମୁଣ୍ଡା ପୀଠ ବୋଲି କୁହାଯାଏ। ଏଠି ଆମର ଯେଉଁ ପୂଜା ଅର୍ଚ୍ଚନା କରାଯାଏ ଦେବୀଙ୍କୁ, ଏଠି ତାନ୍ତ୍ରିକ ଉପଚାରରେ ଦେବୀଙ୍କୁ ପୂଜା କରାଯାଏ, ଯାହାଫଳରେ କି ଆମ ଦେବୀଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ ସ୍ୱତନ୍ତ୍ର ଭାବେ ଚଣ୍ଡୀ ପାଠ କରାଯାଏ, ଯେଉଁ ଚଣ୍ଡୀ ପାଠରେ 64 ଯୋଗିନୀ, 33 କୋଟି ଦେବାଦେବୀ, ଦଶ ମହାବିଦ୍ୟା, ଦଶ ଦିଗପାଳ, ନବଗ୍ରହ, ସପ୍ତସତୀ, ଅଷ୍ଟଚଣ୍ଡୀ, ନବଦୁର୍ଗା ଏମାନଙ୍କୁ ଆବାହନ କରାଯାଏ। ଏମାନଙ୍କୁ ଆବାହନ କରିସାରିବା ପରେ ଘଟ ମଧ୍ୟରେ ପ୍ରତିଷ୍ଠିତ କରାଯାଏ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏଇ ଚଣ୍ଡୀ ପାଠ କରାଯାଇ ମାଣ୍ଡୁଅ ଧୂପ କରାଯାଏ, ଯେଉଁଥିରେ କି ଯେଉଁ ମାଣ୍ଡୁଅ ଏବଂ ତା ମାଣ୍ଡୁଅକୁ ବଳି ସ୍ୱରୂପ ଦିଆଯାଏ ଏବଂ ଆଖୁ ଭୋଗକୁ ଆଉ ଗଜାମୁଗ ଭୋଗକୁ ତାଙ୍କର ତର୍ପଣ କରାଯାଏ, ଯାହାଫଳରେ କି ଦେବୀ ସନ୍ତୁଷ୍ଟ ହୁଅନ୍ତି।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେ ସ୍ୱତନ୍ତ୍ର ନୀତି ପରମ୍ପରା ଅନୁସାରେ ମାଆଙ୍କର ଏଠି ପୂଜା କରାଯାଏ। କାରଣ ହେଉଛି ଏଇ ଯେଉଁ ଦିନମାନଙ୍କରେ ରହିଛି, ଏଇ ଦିନମାନଙ୍କରେ ପୂଜାର ନୀତି ସମ୍ପୂର୍ଣ୍ଣ ଭାବେ ଭିନ୍ନ ଥାଏ। ତେବେ ମୁଁ କିଛି ଆଗେ ଶ୍ରଦ୍ଧାଳୁଙ୍କୁ ନେବି, କିଛି କଲେଜ ଛାତ୍ରଙ୍କୁ ମୁଁ ନେବି। ଆଜ୍ଞା, କ'ଣ କହିବେ, ଆପଣ ଆଜି ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ, ମୁଖ୍ୟତଃ ଘର କେଉଁଠି, କେଉଁ କଲେଜରେ ପାଠ ପଢ଼ୁଛନ୍ତି?
ବାଙ୍କି ଅଟୋନମସ୍ କଲେଜରେ ପିଜି ଫାର୍ଷ୍ଟ ଇୟର୍। ଏବେ ଆମର ଏକ୍ଜାମ୍ ଚାଲିଛି, ତ ଏକ୍ଜାମ୍ ପୂର୍ବରୁ ଆମେ ଆସୁ, ମାଆଙ୍କୁ ଏଠି ଟିକେ ଅର୍ଚ୍ଚନା, ପୂଜା ଅର୍ଚ୍ଚନା କରିକି ଯାଉ।
ମାଆଙ୍କୁ ଯେଉଁ ଆଜି ଦର୍ଶନ କଲ, କିଭଳି ଭାବରେ ମନରେ ଲାଗିଲା, କିଭଳି ଭାବରେ ଭକ୍ତି ଆସିଲା?
ଅବଭିୟସଲି ମନ୍ଦିରକୁ ଆସିଲେ ତ ଯେମିତି ଫିଲ୍ ହୁଏ କି ମାଆଙ୍କର ସବୁବେଳେ ଆଶୀର୍ବାଦ ଆମ
କଥାରେ ଅଛି, ଏଇ ସମୟରେ ଦର୍ଶନ କଲେ
ଜୟ ମା ଚର୍ଚ୍ଚିକା। ମାଆଙ୍କର ଷୋଳ ପୂଜାରୁ ଆଜି ହେଉଛି ତୃତୀୟ ଦିନ। ମାଆଙ୍କର ଦୁର୍ଲଭ ଦୃଶ୍ୟ ଦେଖିକି ମନରେ ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି ଆଉ ବହୁତ ଭଲ ଲାଗୁଛି। କଟକରୁ ଆସୁଛୁ ଏକ୍ଜାମ୍ ଦେବା ପାଇଁ। ତାପରେ ଏକ୍ଜାମ୍ ଦେବା ପୂର୍ବରୁ ଏଠି ମାଆଙ୍କୁ ଦର୍ଶନ କରିକି, ମାଆଙ୍କୁ ପୂଜା କରିକି, ପ୍ରାର୍ଥନା କରିକି ଯାଉଛୁ।
କଥାରେ ଅଛି, ଏଇ ସମୟରେ ମାଆଙ୍କୁ ଦର୍ଶନ କଲେ ଗୋଟେ ଦେହରେ ଉର୍ଜା ଆସିଥାଏ।
ପଜିଟିଭ୍ ଭାବନା ଆସୁଛି। ଯେତେବେଳେ ବି ମନ୍ଦିରକୁ ମାଆଙ୍କୁ ଦେଖିବା ପୂର୍ବରୁ ବି ସିଡ଼ିରେ ଆସିଲା ବସିକି ବି ବହୁତ ଖୁସି ଲାଗୁଛି କି ମାଆଙ୍କ ପାଖକୁ ଯାଉଛୁ, ମାଆଙ୍କ ଦର୍ଶନ କରିବୁ। ସିଡ଼ିରୁ ହିଁ ଆସିଲା ବେଳକୁ ହିଁ ସେ ପଜିଟିଭ୍ ଭାବନାଟା ଆସିଯାଉଛି।
ଦେବୀ ମାଆଙ୍କର ସ୍ୱତନ୍ତ୍ର ନୀତିନୀତି ପରମ୍ପରା ଅନୁସାରେ ହେଉଛି ପୂଜା ଅର୍ଚ୍ଚନା ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା ମାଆଙ୍କର କିଭଳି ଭାବରେ ସୁରକ୍ଷା, ମାନେ ସୁରକ୍ଷା ଭାବରେ ଲୋକମାନେ ଦର୍ଶନ କରିପାରିବେ, କାରଣ ଇଏ ଯେଉଁ 16 ଦିନ ଧରି ଯେଉଁ ପୂଜା ଚାଲିବ, ମାଆଙ୍କର ମୁଖ୍ୟ ପୂଜା ରହିଛି ମହାଅଷ୍ଟମୀରେ ମା ମହିଷାମର୍ଦ୍ଦିନୀ ବେଶରେ 108 ରୌପ ମୁଣ୍ଡମାଳ ସଜ୍ଜିତ ହୋଇ ଭକ୍ତମାନଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାପନା କରାଯାଇଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।